ଚନ୍ଦ୍ରଶେଖର ବାବା କି ଜୟ! ଚନ୍ଦ୍ରଶେଖର ବାବା କି ଜୟ! ଧବଳେଶ୍ୱର ବାବା କି ଜୟ! ଧବଳେଶ୍ୱର ବାବା କି ଜୟ! ଧବଳେଶ୍ୱର ବାବା କି ଜୟ! ଗ୍ରାମେଶ୍ୱର ବାବା କି।
ପବିତ୍ର ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିଲାଗି ତ ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ଶ୍ରାବଣ ମାସରେ ବିଭିନ୍ନ ଶୈବ ପୀଠକୁ ଯାତ୍ରା କରିଥାନ୍ତି, କାଉଡ଼ି ଯାତ୍ରା। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଯୋଉ ଘାଟ ରହିଛି ମହାନଦୀର ବାରୁଣୀ ଘାଟରେ, ଯୋଉଠୁ କାଉଡ଼ିଆ ମାନେ ଜଳ ସଂଗ୍ରହ କରି ବିଭିନ୍ନ ଶୈବ ପୀଠକୁ ଯାଉଛନ୍ତି। ଆମ ସହିତ ଅଛନ୍ତି କିଛି କାଉଡ଼ିଆ, ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଓଟିଭି କି ସ୍ୱାଗତ କରିବି। ପବିତ୍ର ଶ୍ରାବଣ ମାସ, ଆଷାଢ ଗଲା, ଶ୍ରାବଣ ଆସିଲା, ଦେବଦେବ ମହାଦେବଙ୍କୁ ଉପାସନା କରିବେ। କେତେ ଭକ୍ତି, କେତେ ବର୍ଷ ଧରି ଆପଣ ଏଇ ଯାତ୍ରା ଯାଉଛନ୍ତି?
ଆଜକୁ 20 ବର୍ଷ ପରେ ହବ। ସରୋଜ ଭାଇନାଙ୍କ ସାଙ୍ଗରେ ଆମର ଖୁଣ୍ଟୁଣିଆ କାଉଡ଼ିଆ ସଂଘ କପିଳାସ ଏଇ ଘାଟରୁ ପାଣି ନେଇ ଚାଲୁଛୁ। ଆମେ ଏ ପ୍ରଥମ ପାଳିରେ ଆଶା କରୁଛୁ ଏଇମିତି ଆମ ଭଗବାନ ଆମକୁ ଭଲରେ ରଖନ୍ତୁ। ଏଇ କାଉଡ଼ିଆ ଦଳ ଆମର ସରୋଜ ଭାଇନା ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଚାହୁଁଥିବେ, ଆମେ ତାଙ୍କ ସାଙ୍ଗରେ ଏମିତି ଚାଲୁଥିବୁ।
କେତେ ବିଶ୍ୱାସ କରନ୍ତି ଦେବଦେବ ମହାଦେବଙ୍କୁ? ଏଇ ମାସରେ ଯେଉଁମାନେ ଜଳ ଲାଗି କଲେ ଯୋଉ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି କଥା।
ବିଶ୍ୱାସ ନଥିଲେ ଆଜି 72 ବର୍ଷରେ ମୁଁ 20-25 ବର୍ଷ ହେଲା ଭାଇନାଙ୍କ ସାଥିରେ ଚାଲୁଛି ଆଉ ଚାଲୁଥିବି। ଭାଇନା ଯୋଉ ଦିନ ବନ୍ଦ ହେବେ, ଆମେ ସେଇଦିନ ବନ୍ଦ ହବୁ।
ନିଶ୍ଚିତ ଭାବେ 72 ବର୍ଷରେ ଆଜି ବି ଚାଲୁଛନ୍ତି ଅନେକ। ଆଉ ଜଣେ ଅଛନ୍ତି ଆଜ୍ଞା, କଣ କହିବେ? ଶ୍ରଦ୍ଧାର ଠାକୁର, ବିଶ୍ୱାସର ଠାକୁର, ଆସ୍ଥାର ଠାକୁର ଦେବଦେବ ମହାଦେବ। ସେଇ ବିଶ୍ୱାସରେ ତ ଅନେକ ଶ୍ରଦ୍ଧାଳୁ ଛୋଟ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ କାନ୍ଧରେ ପାଣି ଭାର ଧରି ଯାଉଛନ୍ତି। କେତେ ବିଶ୍ୱାସ?
ବିଶ୍ୱାସ ଆଜ୍ଞା, କଣ ବର୍ଣ୍ଣନା କରିବୁ ପ୍ରଭୁଙ୍କ ବିଶ୍ୱାସ। ଅସମ୍ଭବ ସମ୍ଭବ କରିବେ ଦେବଦେବ ମହାଦେବ। ଖୁଣ୍ଟୁଣି କାଉଡ଼ିଆ ସଂଘ ଆଜି 30 ବର୍ଷ ହେଲା ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଚାଲିଛି। ପ୍ରତିବର୍ଷ ମନା କରାହଉଛି ଯିବନି, କିନ୍ତୁ ପ୍ରଭୁର କେମିତି ଅନୁକମ୍ପା ହଉଛି, ପୁଣି ଗୋଟିଏ ଦିନ ମାସେ ଥବ ଭାଇନା ସବୁ ଯୋଗାଡ଼ କରିବେ। ଏ ଖୁଣ୍ଟୁଣି ଏ କାଉଡ଼ି ସଂଘର ମୁଖ୍ୟ ସରୋଜ ଭାଇନା, ଲିଲି ଭାଇନା ନାମରେ ପରିଚିତ। ନ ଆସିବା ଲୋକ ଆସିବ। ପ୍ରଭୁଙ୍କ ନାମରେ ଏମିତି ବିଶ୍ୱାସ ଅଛି ଆଜ୍ଞା। ନିକଟରେ ଯୋଉ ବନ୍ୟା, ଯୋଉ ଦୁଃଖ ଚାଷୀମାନଙ୍କୁ ଦେଇଛି, ସେ ଦୁଃଖ କଥା କାହିଁ ମନେ ପଡୁନି। ଅନୁଷ୍ଠାନକୁ ଆସିଲା ପରେ ପୁଅ ଝିଅ କଥା ପଛକୁ ଦେଇ, ଘର ସଂସାର ପଛକୁ ଦେଇ ବର୍ତ୍ତମାନ ଶନିବାର ଚାଲିବୁ ପାଣି ଧରି। ରବିବାର କେତେ ଘାତ ପ୍ରତିଘାତ ବିପଦ ଆସିଲେ ବି ପ୍ରଭୁଙ୍କ ପାଇଁ ପହଞ୍ଚିବେ, ଏକଥା ବିଶ୍ୱାସ ଅଛି। ଆଉ ଅସମ୍ଭବକୁ ସମ୍ଭବ କରେ ଶଙ୍କର ଭଗବାନ ଭୋଳାନାଥ, ଏକଥା ନିଶ୍ଚିତ ସତ। ଯେତେ ଦୁଃଖ ଦେଲେ ବି ପ୍ରଭୁ କୋଉଠି ଅନୁକୋଣେ କୋଣେ ଅନୁକୋଣେ ସୁଖ ନିଶ୍ଚିତ ରଖିଛି। ଆଉ ଅସମ୍ଭବ ସମ୍ଭବ ହେଇଛି ଯାହା ଆମ ଭାଇନାଙ୍କ ପାଇଁ।
ଯୋଉ କଥା ଅଛି, ଆପଣ କେତେ ବିଶ୍ୱାସ ରଖନ୍ତି? ଯୋଉମାନେ କହନ୍ତି ଯେ ଶ୍ରାବଣ ମାସରେ ମାନସିକ ରଖି ଯୋଉମାନେ ଭାର ନିଅନ୍ତି, ସେ ମାନସିକ ପୂର୍ଣ୍ଣ ହୋଇଥାଏ।
ସେ କଥା କହିଲେ ଆଜ୍ଞା, ମୁଁ ମନରେ ପ୍ରଭୁଙ୍କୁ ବିଶ୍ୱାସ କରେନି, କିନ୍ତୁ ଭଗବାନ ଭାଇନା ମୋ ପାଇଁ ଭଗବାନ। ତାଙ୍କରି ଆଶ୍ରିତ ପାଲା ଗାୟକଟି ମୁଁ, ଗାୟକ ବିଜୟ କୁମାର ପ୍ରଧାନ। ତାଙ୍କର ଗୋଟେ 16 ପାଲା ବଢିବାକୁ ଯାଇଥିଲି, ପୁଅ ଝିଅ ମୋର ନଥିଲା। ଭାଇନା କହିଲେ, ଶିବଙ୍କ ପାଖକୁ ଯିଏ ଯାଇଛି ଭୋଳାନାଥ ମୃତ୍ୟୁଞ୍ଜୟ ବୋଲି କହନ୍ତି, ଜଗତ ମଙ୍ଗଳମୟ, ସିଏ ମଙ୍ଗଳ କରିବେ, ଆପଣ ମୋ କଥା ମାନି ଯାଆନ୍ତୁ। ମୁଁ ବ୍ରହ୍ମବାକ୍ୟ ତାଙ୍କ କଥାରେ ଏମିତି ଗୋଟେ ଅତୁଟ ବିଶ୍ୱାସ ମୋର ରହିଲା। 3 ବର୍ଷ ଯାଇଛି, ଅସମ୍ଭବ ଯୋଉଠି ମେଡିକାଲ ଫେଲ ହେଇଗଲା, ସ୍ତ୍ରୀ ମୋର ବାରମ୍ବାର ଅପରେସନ ଆଜ୍ଞା ହେଇ ଡାକ୍ତର ମନା କରିଦେଲେ ମତେ, କହିଲେ ପ୍ରଧାନ ବାବୁ, ଆପଣ ପୁଅ ଝିଅ ଖୋଜନ୍ତୁନି। ପ୍ରଭୁଙ୍କୁ ଭରସା କରନ୍ତି। ଗୋଟେ ନାରୀ ଜନ୍ମ ସାର୍ଥକ ହେବା ପାଇଁ ତାର ପୁଅଟେ ଝିଅଟେ ନିହାତି ଦରକାର। ପ୍ରଭୁ 2 ବର୍ଷ ହେଲାଣି ମୋ କୋଳରେ ଦିଏ ଦେଇଛି। ଏତେ ବିଶ୍ୱାସ ମୋର, ମରିଗଲା ପର୍ଯ୍ୟନ୍ତ ଆଜ୍ଞା ଏ କଥା କେବେ ହେଲେ ଅବିଶ୍ୱାସ କରିବିନି। ଏକଥା ନିଶ୍ଚିତ ସତ୍ୟ। କଥାର ପାଷାଣ ଦେବତା ନୁହେଁ, କଥା କହିବାର ଦେବତା। ଆଉ ନିଶ୍ଚିତ ବିଶ୍ୱାସ ମିଳନ୍ତି ପ୍ରଭୁ, ତର୍କ ବହିଦୂର। ଯେତେ ଯାହା ଆପଣ ବିଶ୍ୱାସ କରିବେ, ଅସମ୍ଭବ ନିଶ୍ଚିତ ଭାବରେ ସମ୍ଭବ, ଏକ ତିଳେ ମାତ୍ର ବିଶ୍ୱାସ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଅସମ୍ଭବକୁ ଯୋଉମାନେ ସମ୍ଭବ କରନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, କଣ କହିବେ? ଏ ବିଶ୍ୱାସ ଭରସା ଅନେକ ବର୍ଷ ଧରି ଯାଉଛନ୍ତି ଆପଣ, କେତେ ମନରେ ଶ୍ରଦ୍ଧା ବାବାଙ୍କ ଉପରେ?
ବାବାଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। ଯେତେ ବାଧାବିଘ୍ନ ଆସିଲେ ବି ଆମେ ପ୍ରତ୍ୟେକ ବର୍ଷ ହିଁ ଯାଉଛୁ। ଏ ବର୍ଷ ବି ସେଇ ଆଶା ରଖୁଛୁ। ବର୍ଷାଟା କମ ଅଛି, ପ୍ରଭୁଙ୍କ ଆଶାରେ ଅଛି, ନିଶ୍ଚିତ ବର୍ଷା ହବ, ଏଇ ଆଶା ରଖି ଆମେ ଯାଉଛୁ।
ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖେଇବେ ଏଇ ଦୃଶ୍ୟ ଯୋଉ ବାରୁଣୀ ଘାଟରେ ରହିଛି। ବିଶ୍ୱାସ ରହିଛି ଏଇ ଘାଟରୁ ପାଣି ନେଲେ, ଯେହେତୁ ଏଇ ଘାଟରେ ଆମ ଆଠଗଡ଼ ଅଞ୍ଚଳର ଯୋଉ ଦେବାଦେବୀ ମାନଙ୍କର ବୁଡ଼ ପଡିଥାଏ, ସେଇଥିପାଇଁ ତ ଇଏ ପ୍ରସିଦ୍ଧ ଘାଟ। ବିଶ୍ୱାସ ରହିଛି ଏଇ ଘାଟରୁ ପାଣି ନେଇଗଲେ ମାନସିକ ପୂର୍ଣ୍ଣ ହୋଇଥାଏ। ସେଇଥିପାଇଁ ହଜାର ହଜାର କାଉଡ଼ିଆ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଇ ଘାଟରୁ ପାଣି ନେଇ ଯାଇଥାନ୍ତି, ଯାତ୍ରା କରିଥାନ୍ତି ଓଡ଼ିଶାର ବିଭିନ୍ନ ଶୈବ ପୀଠକୁ। ସେ ଧବଳେଶ୍ୱର କଥା କୁହନ୍ତୁ, କପିଳାସ କଥା କୁହନ୍ତୁ, ସର୍ପେଶ୍ୱର କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ, ଓଡ଼ିଶାର ଅନେକ ଶୈବ ପୀଠକୁ ଯାତ୍ରା କରିଥାନ୍ତି। ସେଇଥିପାଇଁ ତ ବାବାଙ୍କ ବିଶ୍ୱାସରେ ଶ୍ରାବଣ ମାସରେ ଅନେକ କାଉଡ଼ିଆ ଜଳଭାର ଧରି ବିଭିନ୍ନ ଶୈବ ପୀଠକୁ ଯାତ୍ରା କରିଥାନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା,